ମୋ ମାଲିକ ମୋତେ ପ୍ରତି ରାତିରେ ଜୁସ୍ ଆଣିଦେଇ କହୁଥିଲେ କି ଶୋଇବା ପୂର୍ବରୁ ୟାକୁ ପିଇକି ଶୋଇବୁ। ସେଇ ଜୁସ୍ ପିଇକି ଶୋଇଯାଉଥିଲି। ହେଲେ ସକାଳୁ ନିଦ ଭାଙ୍ଗିଲା ବେଳକୁ ମୁଁ ଦେଖେ ତ ମୋର ଡ୍ରେସ୍ ସବୁ ଖୋଲି ହୋଇଯାଇଛି। ମୋ ଦେହ ମୁଣ୍ଡ କେମିତି ଅଲଗା ଅଲଗା ଲାଗୁଛି। ଗୋଡ଼ ପାଖରେ ଥିବା ତକିଆ ତଳେ ପଡ଼ିଯାଇଥିଲା। ବେଡ଼ସିଟ୍ଟା ମଧ୍ୟ ଅସଜଡ଼ା ହୋଇ ପଡ଼ି ରହିଥିଲା। ମୋ ନାଁ ଲୀନା। ମୁଁ ଦେଖିବାକୁ ବହୁତ ସୁନ୍ଦର, କିନ୍ତୁ ମୁଁ ଗୋଟିଏ ଗରିବ ପରିବାରର। ମୁଁ ବାପା ମାଆଙ୍କର ଏକମାତ୍ର ଝିଅ ଥିଲି। ମୋର ଗୋଟେ ଭାଇ ଥିଲା, ଯିଏକି ମୋ ଠାରୁ ବହୁତ ଛୋଟ ଥିଲା। ମୋ ବାପା ଲେବର କାମ କରୁଥିଲେ, ମା ବି ଅନ୍ୟ ଘରେ କାମ କରିଥିଲେ, ଯାହାଦ୍ୱାରା ଘରର ଗୁଜାରଣ ମେଣ୍ଟି ଯାଉଥିଲା। ମୋ ବାପା ମାଆଙ୍କର ସ୍ୱପ୍ନ ଥିଲା କି ସେମାନେ ମୋର ମ୍ୟାରେଜ୍ କୌଣସି ଧନୀ ଫ୍ୟାମିଲିରେ କରାଇବେ, ଯାହାଦ୍ୱାରା ଗରିବୀର କଷ୍ଟରେ ଆଉ ସହିବାକୁ ପଡ଼ିବନି। ପଇସା ଅଭାବରୁ ମୁଁ ବି ପଞ୍ଚମ ଯାଏ ପଢ଼ି ଆଉ ଆଗକୁ ଯାଇପାରିଲିନି। ସରକାରୀ ସ୍କୁଲରେ ଅଷ୍ଟମ ଯାଏ ସବୁ ମାଗଣା ହେଲେ ବି ମୋତେ ମୋ ମା ପଞ୍ଚମ ପରେ ଆଉ ପଢ଼େଇ ନଥିଲେ। ସବୁର କାରଣ ହେଲା ମୋ ସୁନ୍ଦରତା। ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ବେଳେ ମୁଁ ଘରଯୋଗ୍ୟା ହୋଇଥିଲି। ଅମାବାସ୍ୟା ପରେ ଆକାଶରେ ଚାନ୍ଦ ଧୀରେ ଧୀରେ ବଢ଼ିବା ପରି ମୋର ସୌନ୍ଦର୍ଯ୍ୟ ଦିନକୁ ଦିନ ପ୍ରସ୍ଫୁଟିତ ହେବାକୁ ଲାଗିଲା। ଯେହେତୁ ବାପା ମଜୁରୀ କରିବାକୁ ବାହାରକୁ ଭୋରୁ ଯାଉଥିଲେ, ଫେରିଲା ବେଳକୁ ରାତି ହୋଇଯାଉଥିଲା। ମା ବି ଦିନ ତମାମ ପର ଘରେ ଖଟି ଖଟି ସନ୍ଧ୍ୟାକୁ ଫେରୁଥିଲେ। ଯେହେତୁ ବାପା ମା ଘରେ ରହୁନଥିଲେ, ତେଣୁ ମୋତେ ଏକୁଟିଆ ସ୍କୁଲ ଛାଡ଼ିବାକୁ ଇଚ୍ଛା କଲେନି। ସେଥିପାଇଁ କେବଳ ମୋ ସୁନ୍ଦରତା ହିଁ ଦାୟୀ। ମୁଁ ଯଦି ଅସୁନ୍ଦରୀ ହୋଇଥାନ୍ତି, ତେବେ ମୋ ପାଠପଢ଼ାରେ କେବେ ରୋକ ଲାଗିନଥାନ୍ତା। ପରିବାର ଗରିବୀ ଭିତରେ ଗତି କଲେ ବି ମୋ ବାପା ମା ମୋତେ କୌଣସି ଜିନିଷରେ ଅଭାବ ରଖୁନଥିଲେ। ତାଙ୍କୁ ଯେତେ କଷ୍ଟ ପଡ଼ୁ ପଛେ ସେମାନେ ମୋ ଓଠରେ ହସ ଫୁଟାଇବାକୁ ଚେଷ୍ଟା କରୁଥିଲେ। ଧୀରେ ଧୀରେ ସମୟ ବିତିବାକୁ ଲାଗିଲା। ଏବେ ମୁଁ 17 ବର୍ଷିଆ ଯବାନ ହୋଇଗଲିଣି। ମୋର ଶରୀର ପୂର୍ବଠାରୁ ଆହୁରି ଆକର୍ଷଣୀୟ ହୋଇଯାଇଥିଲା। ମୁଁ ଜାଣିପାରେ, ଅନେକ ମୋ ଶରୀରକୁ ଏପରି ବୁଲି ବୁଲି ଚାହାନ୍ତି, ସତେକି ସେମାନେ ଆଗରୁ କେବେ ଝିଅ ନ ଦେଖିଲା ପରି। ମୁଁ ସବୁକିଛି ତାଙ୍କ ଚାଲିଚଳନରୁ ଜାଣିପାରେ, ହେଲେ କିଛି ନ ଜାଣିଲା ପରି ଚୁପ୍ ରୁହେ। ସେମାନଙ୍କର ଚାହାଣୀ ମୋତେ ଆହୁରି କଷ୍ଟ ଦିଏ। ମୋର ଗୋରା ଶରୀର ସାଙ୍ଗକୁ କଳା ଘନ ଲମ୍ବା ଚୁଟି ମୋ ସୁନ୍ଦରତାକୁ ବହୁଗୁଣିତ କରିଦେଉଥାଏ। କେତେ ଯେ ଭଅଁର ଫୁଲର ସୌନ୍ଦର୍ଯ୍ୟ ଓ ମାଧୁର୍ଯ୍ୟରେ ଆକର୍ଷିତ ହୋଇ ତାର ମଧୁପାନ କରିବା ଆଶାରେ ଚକର କାଟନ୍ତି, ମୁଁ ଦେଖେ। ହେଲେ ମୋର ସେଥିପ୍ରତି କୌଣସି ଇଣ୍ଟରେଷ୍ଟ ନଥାଏ। ଏମିତି ଦିନ ପରେ ଦିନ ଗଡ଼ି ଚାଲିଥାଏ। ହଠାତ୍ ଦିନେ ମୋ ବାପା କାମରୁ ଫେରିବା ପରେ ଅସୁସ୍ଥ ହୋଇପଡ଼ିଲେ। ତାଙ୍କୁ ସଙ୍ଗେ ସଙ୍ଗେ ହସ୍ପିଟାଲ ନିଆଗଲା। ସେଠାରେ ପହଞ୍ଚିଲା ବେଳକୁ ବାପାଙ୍କ ଶରୀର ନିସ୍ତେଜ ହୋଇସାରିଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କଲେ। ଆମ ଘରେ ଏକ ଶୋକର ଛାୟା ଖେଳିଗଲା। ମୁଁ ଆଉ ମୋ ସାନ ଭାଇ ଏହି ଘଟଣା ଘଟିବା ପରେ ସମ୍ପୂର୍ଣ୍ଣ ସ୍ତବ୍ଧ ହୋଇଯାଇଥିଲୁ। କାନ୍ଦି କାନ୍ଦି ମାଆଙ୍କ ଅବସ୍ଥା ଅତି ଖରାପ ହୋଇଯାଇଥିଲା। ଏପରି ଭାବରେ ସେ ଭାଙ୍ଗି ପଡ଼ିଥିଲେ ଯେ କାମକୁ ଯିବା ବି ବନ୍ଦ କରିଦେଲେ। ଯାହା କିଛି ପଇସା ହାତରେ ଥିଲା, ବାପାଙ୍କ ଶୁଦ୍ଧିକ୍ରିୟାରେ ଖର୍ଚ୍ଚ ହୋଇଗଲା। ମା ବି କାମକୁ ଯିବା ବନ୍ଦ କରିଦେଇଥିବାରୁ ଘର ଖର୍ଚ୍ଚ, ଏପରିକି ଖାଇବା ପାଇଁ ଜିନିଷ କିଣିବା ପାଇଁ ଅନ୍ୟ ପାଖରେ ହାତ ପତେଇବାକୁ ପଡ଼ିଲା। ମୋ ମାଆର ନଜର ବାରମ୍ବାର ମୋରି ଉପରେ ପଡ଼ୁଥାଏ କି ଝିଅଟିଏ କୌଣସି ପ୍ରକାର ହାତକୁ ଦୁଇ ହାତ ହୋଇଯାଆନ୍ତା କି, ତାର ତ ବାପା ନାହିଁ, ତା ବାହାଘର କେମିତି ହେବ? ଏମିତି କହି କହି ଖାଲି ଆଖିରୁ ଲୁହ ଗଡ଼ଉଥାନ୍ତି। ଅନେକ ମାଆଙ୍କୁ ବୁଝାଉଥାନ୍ତି କି ଯାହା କିଛି ଘଟିବାର ଥିବ ତାକୁ ବା କିଏ ଟାଳିପାରିବ? ଦେଖିବ, ଆସ୍ତେ ଆସ୍ତେ ସବୁ ଠିକ୍ ହୋଇଯିବ। ବ୍ୟସ୍ତ ହେଲେ ବା କ'ଣ କରିହେବ? ଯାହା ଭଗବାନଙ୍କର ଇଚ୍ଛା। ଯାହା ମୁଣ୍ଡ ଉପରୁ ବାପର ହାତଟା ଦୂରେଇ ଯିବ, ତାକୁ ଯେ କେତେ ତକଲିଫ ଉଠେଇବାକୁ ପଡ଼େ, କେବଳ ସେ ହିଁ ଜାଣେ। ଗୋଟେ ଯବାନ ଝିଅର ମୁଣ୍ଡ ଉପରୁ ସେଇ ଭରସା ଉଠିଗଲା ପରେ ଲୋକମାନଙ୍କର ଭଲ ନଜର ଧୀରେ ଧୀରେ ଖରାପ ଆଡ଼କୁ ବଦଳିଯାଏ। ଏହିପରି ଚିନ୍ତା ଅନେକଙ୍କ ମୁଣ୍ଡକୁ ଆସେ କି କେମିତି ମୌକା ମିଳନ୍ତା କି ତା ସହିତ ଗୋଟେ ରାତି ବିତେଇ ଦିଅନ୍ତି। ଏହି ଅବସ୍ଥା ମୋର ବି ହେଉଥିଲା। ଆଖପାଖ ଥିବା ଯୁବକ, ଏପରିକି ବୃଦ୍ଧଙ୍କ ଖରାପ ନଜର ମୋ ଉପରେ ରହୁଥିଲା। ମୁଁ ସେସବୁ ଜାଣିପାରେ, ହେଲେ ସେଥିପ୍ରତି ଧ୍ୟାନ ନ ଦେଇ ନୀରବ ରୁହେ। କିଛି ଦିନ ସେମିତି ଅଭାବ ଅସୁବିଧା ଭିତରେ ଘର ଚାଲିଲା ପରେ ମା ପୁଣି କାମ କରିବା ପାଇଁ ଘରୁ ଗୋଡ଼ କାଢ଼ିବା ପାଇଁ ବାଧ୍ୟ ହେଲେ। ଜୀବନଯାତ୍ରା ଏକ ପ୍ରକାର ସ୍ୱାଭାବିକ ହେବାକୁ ଲାଗିଲା। ହେଲେ ମାଆର ରୋଜଗାରରେ ଘରର ଗୁଜୁରାଣ ମେଣ୍ଟାଇବା ପାଇଁ ଅସମ୍ଭବ ହୋଇପଡ଼ିଲା। ମୁଁ ମାଆକୁ କହିଲି କି ମା, ମୁଁ ବି କାମ କରିବାକୁ ଚାହୁଁଛି। ଏହି ସମୟରେ ଜଣେ ପଡ଼ୋଶୀ ମାଆଙ୍କୁ ଆସି କହିଲେ କି ପାଖ ଗାଁରେ ଜଣେ ମାଲିକ ଅଛନ୍ତି, ତାଙ୍କର ଘରେ କାମ କରିବାକୁ, ତାଙ୍କ ପିଲାର ଦେଖାରେଖା କରିବାକୁ ଜଣେ କାମବାଲି ଖୋଜୁଛନ୍ତି। ମୋ କାମ ଖୋଜିବାକୁ ମାଉସୀ ଆସି କହିବାକୁ, ଦୁଇଟା ଏକା ଯେମିତି ମୋତେ ଏକ ସଂଯୋଗ ଭଳି ଲାଗିଲା। ମୁଁ ମାଆକୁ କହିଲି କି ସେଇ ମାଉସୀଙ୍କ କଥା ରାଜି ହୋଇଯା। ମା ବି ଥଙ୍ଗମଙ୍ଗ ହୋଇ ରାଜି ହୋଇଗଲା। ତାପରେ ଦିନ ସେହି ମାଉସୀ ମୋତେ ସାଙ୍ଗରେ ନେଇ ସେଇ ମାଲିକଙ୍କ ଘରେ ପହଞ୍ଚାଇ ଦେଲେ। ମୋ ନଜର ଯେତେବେଳେ ମାଲିକଙ୍କ ଉପରେ ପଡ଼ିଲା, ମୁଁ ଜାଣିଗଲି କି ସେ ଅଧିକ ବୟସ୍କ ନଥିଲେ। ତାଙ୍କ ବୟସ ଏହି 34 କି 35 ହେବ। ମାଲିକ ମୋତେ ଦେଖି ପୁରା ଆଶ୍ଚର୍ଯ୍ୟ ହୋଇଗଲେ।
ସେ ମୋତେ ଏପରି ଅପଲକ ନୟନରେ ଚାହିଁଥାନ୍ତି, ଯେପରିକି ଆମେ ଦୀର୍ଘ ଦିନ ହେଲାଣି ପରସ୍ପର ଅଲଗା ହୋଇଯିବା ପରେ ଆଜି ଭେଟାଭେଟି ହେଉଛୁ। ମାଲିକ ମୋ ତାଳୁଠାରୁ ତଳିପା ଯାଏ କେମିତି ଗୋଟେ ଆଶ୍ଚର୍ଯ୍ୟ ଭାବେ ଖାଲି ଦେଖୁଥାନ୍ତି। କହିଲେ,
ତୁମେ ସେଇ କେୟାରଟେକର?
ହଁ ମାଲିକ, ମୁଁ ସେହି।
ତୁମର ନାଁ କ'ଣ?
ଲୀନା। କିଛି ସମୟ ପାଇଁ ସମସ୍ତେ ନୀରବ ହୋଇଗଲେ।
ଦେଖ ଲୀନା, ତୁମକୁ ମୋ ପୁଅର ସମସ୍ତ ଦାୟିତ୍ୱ ନେବାକୁ ପଡ଼ିବ। ମୁଁ ଅନ୍ୟ କାମରେ ବ୍ୟସ୍ତ ରହି ତା ପ୍ରତି ଆଦୌ ଧ୍ୟାନ ଦେଇପାରୁନି। ଆଗରୁ ଯେଉଁ ଝିଅଟିକୁ ମୁଁ ତାର ଦେଖାଶୁଣା ପାଇଁ ରଖିଥିଲି, ସେ ଭଲସେ ସେ କାମ କରିପାରିଲାନି, ଯାହାଫଳରେ ମୋ ପିଲାର ଦେହ ଆଦୌ ଭଲ ରହୁନି। ତେଣୁ ତାକୁ ମୁଁ କାମରୁ ବାହାର କରିଦେଇଛି। ଏବେ ବାକି ରହିଲା ଦରମା କଥା। ତୁମେ ଜମା ବ୍ୟସ୍ତ ହେବନି, ତୁମକୁ ଦରମା ଠିକ୍ ଠାକ୍ ମିଳିଯିବ।
ମୁଁ କହିଲି, ମାଲିକ, ଆପଣଙ୍କ ପିଲାର ମା? ମାଲିକ କହିଲେ କି,
ପିଲା ଜନ୍ମ ହେବାର ଗୋଟେ ବର୍ଷ ପରେ ଏକ ଆକ୍ସିଡେଣ୍ଟରେ ସେ ଚାଲିଗଲେ। ସେବେଠାରୁ ମୁଁ ପିଲା ପାଇଁ ବହୁତ ଚିନ୍ତିତ ରହୁଛି। ଏଭଳି ଜଣକୁ ଖୋଜୁଛି, ଯିଏକି ମୋ ପୁଅର ଦାୟିତ୍ୱ ସହିତ ଏ ଘରର ଦାୟିତ୍ୱ ମଧ୍ୟ ନେଇପାରିବ।
ମୁଁ କହିଲି, ଠିକ୍ ଅଛି ମାଲିକ, ମୁଁ ଘରର ସହିତ ପୁଅର ମଧ୍ୟ ଧ୍ୟାନ ରଖିବି। ମାଲିକ କହିଲେ,
ଓକେ, ଘର କାମରେ ଲାଗିଯାଅ। ନିଷ୍ଠାର ସହିତ ଘରର କାମ କରିବ।
ଠିକ୍ ଅଛି ମାଲିକ, ମୁଁ ନିଶ୍ଚୟ ଏଥିପ୍ରତି ଧ୍ୟାନ ରଖିବି। ସେଇଦିନଠାରୁ ମୁଁ ସେଇ ମାଲିକଙ୍କ ପାଖରେ ରହି ଆସିଲି। ଦିନ ସାରା ଘରର କାମ ସରିବା ପରେ ପିଲାର ବି ଯତ୍ନ ନେଉଥିଲି। ଏହି ସନ୍ଧ୍ୟା ହେଲା ବେଳକୁ ପୁରା ଥକି ପଡ଼ୁଥିଲି। କିନ୍ତୁ କ'ଣ ବା କରିପାରିବି, ମୋର ତ କାମ ଦରକାର। ସେଥିପାଇଁ ଯେତେ କଷ୍ଟ ପଡ଼ୁ ପଛେ ମୁଁ କାମ କରୁଥିଲି। ରାତି 8ଟା ସୁଦ୍ଧା ମାଲିକ ଘରକୁ ଆସିଯାଉଥିଲେ। ସେ ଆସିବା ପରେ ମୁଁ ମୋ ଘରକୁ ଫେରି ଆସୁଥିଲି। ମା କୁହେ କି, ଝିଅ, ଟିକେ ଶୀଘ୍ର ଆସିବାକୁ ଚେଷ୍ଟା କର। ଆଜିକାଲି ଦିନବେଳା ବି ରାସ୍ତାରେ ଯିବା ଆସିବାକୁ ଭୟ ଲାଗୁଛି, ତୁ ତ ପୁଣି ଏତେ ରାତିରେ। ମୁଁ ମାଆକୁ କୁହେ, ତୁ କିଛି ଚିନ୍ତା କରନା ମା, କିଛି ବି ହେବନି, ମୁଁ ମୋର ଖୟାଲ ରଖିପାରିବି। ଆଉ ମୋ ମାଲିକ ବହୁତ ଭଲ। ମାଲିକ କେବଳ ରବିବାର ଘରେ ରହୁଥିଲେ। ସେ ଦିନ ତାଙ୍କ ଛୁଟି ରହୁଥିଲା। ତେଣୁ ଦିନସାରା କୁଆଡ଼େ ନ ଯାଇ ଘର ଭିତରେ ରୁହନ୍ତି। ଯେତେବେଳେ ମୁଁ ଘରର କାମ କରୁଥାଏ, ମୁଁ ଦେଖେ କି ମାଲିକଙ୍କ ନଜର ମୋରି ଉପରେ ଥାଏ। ମୋତେ କେବଳ ଅପଲକ ନୟନରେ ସେ ଚାହିଁ ରହିଥାନ୍ତି। ମୁଁ ଜାଣିପାରେନି ଏମିତି କାହିଁକି ହେଉଛି। ଗୋଟେ ଦିନ ମୁଁ ରୋଷେଇ ସାରି ଘର କାମରେ ପୁରା ବ୍ୟସ୍ତ ଥାଏ। ପ୍ରବଳ ଗରମ ପଡ଼ିଥାଏ, ସେଥିପାଇଁ ଓଢ଼ଣୀ କାଢ଼ି ରଖିଦେଇଥାଏ। ଝାଳ ଯୋଗୁଁ ମୋ କୁର୍ତ୍ତି ଦେହରେ ସମ୍ପୂର୍ଣ୍ଣ ଲାଗିଯାଇଥାଏ। ସେତିକି ବେଳେ ମୋର ମାଲିକଙ୍କ ଉପରେ ନଜର ପଡ଼ିଲା କି ସେ ଏକାଲୟରେ ମୋତେ ଚାହିଁ ରହିଛନ୍ତି। ସେ ଚାହାଣୀ ମୋତେ କାହିଁ କେମିତି ଗୋଟେ ଅଜୀବ ଲାଗିଲା। ମୁଁ ଦେଖି ସାରିଲିଣି ଜାଣି ମାଲିକ କହିଲେ,
ଲୀନା, ତୁମେ ତ ସବୁ କାମରେ କରିବାରେ ଏକ୍ସପର୍ଟ ଅଛ।
ଏଇ କଥା କହିବା ବେଳେ ତାଙ୍କ କଥାରେ, ତାଙ୍କ ହସରେ, ତାଙ୍କ ଚାହାଣୀରେ କେମିତି ଗୋଟେ କୁଟିଳତା ପୂରି ରହିଥିଲା। ମୁଁ କହିଲି, ନା ମାଲିକ, ମୁଁ ଏସବୁ ପ୍ରଥମ ଥର ପାଇଁ କରୁଛି। ଏଇ କାମ ମୁଁ ପୂର୍ବରୁ କେବେ କରିନଥିଲି। ଘରର କାମ କରିକି ମୁଁ ଝାଳରେ ପୁରା ବୁଡ଼ି ଯାଇଥିଲି। ତେଣୁ ସେଇଠାରେ କାମ ସାରିବା ପରେ ଗାଧୋଇ ପଡ଼ୁଥିଲି। ସେଇଦିନ ବି ଘରର ସବୁ କାମ ସାରିବା ପରେ ମୁଁ ମାଲିକଙ୍କୁ କହିଲି କି, ମାଲିକ, ଆପଣଙ୍କର ଆଉ କିଛି ଦରକାର ଅଛି ତ କୁହନ୍ତୁ, ନାହିଁ ତ ମୁଁ ବାଥରୁମ୍। ମୋ କଥା ଶୁଣି ମାଲିକଙ୍କ ଚେହେରାରେ ଏକ ଖୁସି ଆସିଗଲା। କହିଲେ କି, ମୁଁ ଗାଧୋଇବା ପାଇଁ କିଛି ଡ୍ରେସ୍ ନେଇଗଲି।
ଠିକ୍ ଅଛି, ଯାଅ।
ବାଥରୁମ୍ ଉପରେ ଗୋଟେ ଛୋଟ ସ୍କାଇଲାଇଟ୍ ଥିଲା। ମୁଁ ଡ୍ରେସ୍ ଖୋଲି ଗାଧୋଇବା ପାଇଁ ବସି ପଡ଼ିଲି। ସେହି ସମୟରେ ମୋତେ ଲାଗିଲା କି କେହି ମୋତେ ସେଇ ସ୍କାଇଲାଇଟ୍ ବାଟେ ଦେଖୁଛି। ଫେର ନିଜକୁ ନିଜେ ଭାବିନେଲି କି ନା, ଏସବୁ ମୋର ଭ୍ରମ ଧାରଣା। ମୁଁ ଯାହା କିଛି ଭାବୁଛି ଏସବୁ ସମ୍ପୂର୍ଣ୍ଣ ଭୁଲ। କିଛି ସମୟ ପରେ ମୁଁ ବାଥରୁମରୁ ବାହାରକୁ ଆସିଲି। ସେତେବେଳେ ମାଲିକଙ୍କ ନଜର ମୋ ଉପରେ ପଡ଼ିଲା। ମୋତେ ସେ ଏମିତି ଦେଖୁଥାନ୍ତି କି ସତେ ଯେମିତି ମୁଁ ତାଙ୍କର ସ୍ତ୍ରୀ। ମାଲିକ ମୋତେ କହିଲେ,
ଲୀନା, ମୋ ପାଇଁ ଖାଇବାକୁ ବାଢ଼, ଆଉ ତୁମେ ବି ଏଇଠି ମୋ ପାଖରେ ଖାଇଦିଅ।
ମୁଁ କହିଲି, ଆଜ୍ଞା ମାଲିକ। ମୁଁ କିଚେନକୁ ଆସି ମାଲିକଙ୍କ ପାଇଁ ଖାଇବା ନେଇକି ଗଲି। ମାଲିକ
କହିଲେ, ଲୀନା, ତୁମେ ବି ଖାଇଦିଅ। କାମ ସାରିବା ପରେ ଟିକେ ରେଷ୍ଟ ନେଇଯିବ।
ମୁଁ ବି ମୋ ଥାଳି ଆଣି ସେଇଠି ବସି ଖାଇଲି। ଖାଇସାରି ରେଷ୍ଟ ନେବା ପାଇଁ ନିଜ ରୁମ୍କୁ ଗଲି। ସେଦିନ ସନ୍ଧ୍ୟାରେ ଶୀଘ୍ର କାମ ସାରି ଘରକୁ ଫେରି ଆସିଥିଲି। ତା ପରଦିନ ଯେତେବେଳେ ମୁଁ କାମକୁ ଗଲି, ମାଲିକ କହିଲେ,
ଲୀନା, ତୁମେ ଏମିତି କର, ତୁମେ ଆଉ ଯିବା ଆସିବା ନ କରି ଏଇଠାରେ ରହିଯାଅ। ତୁମ ରହିବା ପାଇଁ ମୁଁ ଗୋଟେ ରୁମ୍ର ବ୍ୟବସ୍ଥା କରିଦେଉଛି। ତୁମେ ଏଠି ରହିଲେ ଯିବା ଆସିବାର ତକଲିଫ ଉଠାଇବାକୁ ପଡ଼ିବ ନାହିଁ, ପିଲାର ଧ୍ୟାନ ମଧ୍ୟ ଭଲ ଭାବରେ ନେଇପାରିବ।
ମୁଁ କହିଲି, ମାଲିକ, ରହିବା କଥା ତ ମୁଁ ଡିସିସନ୍ ନେଇପାରିବିନି, ସେଥିପାଇଁ ମୋ ମାଆଙ୍କ ପରମିସନ୍ ନେବାକୁ ପଡ଼ିବ। ଯଦି ସେ ହଁ କରିବେ ତେବେ ମୁଁ ରହିଯାଇପାରେ। ମୁଁ ସେଦିନ ଘରକୁ ଫେରି ମାଆକୁ କହିଲି କି ମା, ମୋତେ ଆସିବାରେ ବହୁତ ଅସୁବିଧା ହେଉଛି। ରାତିରେ ଫେରିବା ବେଳେ ମୋତେ ବହୁତ ଡରି ଡରି ଆସିବାକୁ ପଡ଼ୁଛି। ମାଲିକ ମଧ୍ୟ ଅସୁବିଧାକୁ ଲକ୍ଷ୍ୟ କରି ମୋତେ ତାଙ୍କରି ଘରେ ରହିଯିବାକୁ କହୁଛନ୍ତି। ମୋ ପାଇଁ ମଧ୍ୟ ଅଲଗା ରୁମ୍ର ବ୍ୟବସ୍ଥା କରିଛନ୍ତି। ଯଦି କହିବୁ ତେବେ ମୁଁ ରାତିରେ ସେଇଠି ରହିଯିବି।
ମା ବହୁତ ସମୟ ଗୁମ୍ ହୋଇ ରହିବା ପରେ କହିଲେ କି ଯଦି ତୋ ମାଲିକ ଭଲ, ତେବେ ମୋର କୌଣସି ଆପତ୍ତି ନାହିଁ, ନହେଲେ ରହିବାର କୌଣସି ଆବଶ୍ୟକତା ନାହିଁ। ମୁଁ କହିଲି, ମାଲିକ ତ ବହୁତ ଭଲ, ମୋର ବି ଧ୍ୟାନ ରଖୁଛନ୍ତି। ମା ସେଠାରେ ରହିବା ପାଇଁ ହଁ କରିଦେଲେ। ମୁଁ ତା ପରଦିନ କାମକୁ ଯାଇ ମାଲିକଙ୍କୁ କହିଲି କି ମା ମୋତେ ଏଠାରେ ରହିବା ପାଇଁ ରାଜି ଅଛନ୍ତି। ଏହା ଶୁଣି ମାଲିକଙ୍କ ମୁହଁରେ ଅପୂର୍ବ ଖୁସି ଭରିଗଲା। କହିଲେ କି
ତୁମ ପାଇଁ ମୁଁ ଅଲଗା ରୁମର ବ୍ୟବସ୍ଥା କରିଦେଉଛି।
ଘରର ସମସ୍ତ କାମ ସହିତ ମୋର ଯାହା କିଛି ପର୍ସନାଲ କାମ ବି ସେଇଠାରେ ହେଲା। ସନ୍ଧ୍ୟାବେଳକୁ ମାଲିକ ଯେତେବେଳେ ଆସିଲେ, ସାଙ୍ଗରେ ଜୁସ୍ ଆଣିକି ଆସିଥିଲେ। ମୋ ହାତରେ ଜୁସ୍ର ପ୍ୟାକେଟ୍ ଧରାଇ ଦେଇ କହିଲେ
କି ଲୀନା, ତୁମେ ରାତିରେ ଶୋଇବା ପୂର୍ବରୁ ଏଇ ଜୁସ୍କୁ ପିଇଦେବ, ଭଲ ନିଦ।
ମୁଁ ଏସବୁ ଦେଖି ପୁରା ଚିନ୍ତାରେ ପଡ଼ିଯାଇଥିଲି କି ମାଲିକ ମୋ ପ୍ରତି ଏତେ ଦୟା କ'ଣ ପାଇଁ କରୁଛନ୍ତି? ମୁଁ ତ ଏକ ମାମୁଲି କାମବାଲି। ମୁଁ କହିଲି କି ମାଲିକ, ଏସବୁର କ'ଣ ଦରକାର ଥିଲା? ମୁଁ ତ ସାଧାରଣ କାମବାଲିଟାଏ। ମାଲିକ
ହେଲେ ତୁମେ ଦିନସାରା କାମ କରି ଥକି ଯାଉଛ, ଆଉ ମୋ ପିଲାର ବି ମା ପରି ଏତେ ଯତ୍ନ ନେଉଛ।
ମୁଁ ଜୁସ୍ ପ୍ୟାକେଟ୍ ନେଇ ମୋ ରୁମ୍ରେ ରଖିକି ମାଲିକଙ୍କୁ ଖାଇବା ଦେବା ପାଇଁ କିଚେନକୁ ଗଲି। ମାଲିକ ଖାଇସାରି ତାଙ୍କ ରୁମ୍କୁ ଗଲେ, ମୁଁ ବି ମୋ ରୁମ୍କୁ। ମାଲିକ ଦେଇଥିବା ଜୁସ୍କୁ ପିଇଦେଲି। ଜୁସ୍ ପିଇ ସାରିବା ପରେ ଗଭୀର ନିଦରେ ଶୋଇପଡ଼ିଲି। ମୋତେ ଏତିକି ବି ଜଣାପଡ଼ିଲାନି କି କେତେବେଳେ ମୋ ଆଖି ଲାଗିଯାଇଛି। ସକାଳେ ଯେତେବେଳେ ମୁଁ ଉଠେ ତ ମୋ ନାଇଟ୍ ଡ୍ରେସ୍ ସମ୍ପୂର୍ଣ୍ଣ ଦେହଠାରୁ ଅଲଗା ଥିଲା। ଶରୀରରେ କେମିତି ଗୋଟେ ଅଲଗା ପ୍ରକାର ଅନୁଭବ ହେଉଥିଲା। ପୁରା ଶରୀର ଦରଜ ଦରଜ ଲାଗୁଥିଲା। ମୋତେ ଆଶ୍ଚର୍ଯ୍ୟ ଲାଗୁଥିଲା କି ମୁଁ ତ ଠିକ୍ ଠାକ୍ ଶୋଇଥିଲି, ଫେର ମୋ ଡ୍ରେସ୍? ଏମିତି ଅନେକ କଥା ମନକୁ ଆସୁଥାଏ। ମୁଁ ନିଜକୁ ସଜାଡ଼ି ନେଇ ଫ୍ରେଶ୍ ହେବା ପାଇଁ ବାଥରୁମକୁ ଗଲି। ବାଥରୁମକୁ ଫେରି ଡ୍ରଇଂ ରୁମ୍ ଭିତରକୁ ଯିବା ବେଳକୁ ଦେଖେ ତ ମାଲିକ ଆଜି ଶୀଘ୍ର ଉଠି ଯାଇଛନ୍ତି। ଯେଉଁ ଲୋକ ଉଠିବାକୁ ଏତେ ଡେରି କରନ୍ତି ଯେ ମୋତେ ବାରମ୍ବାର ତାଙ୍କ ବେଡ଼ରୁମକୁ ଯାଇ ଡାକିବାକୁ ପଡ଼େ, ସେ ଆଜି ଏତେ, ହଁ ହେଇଥିବ, ନିଦ ଭାଙ୍ଗି ଯାଇଥିବ। ମୋତେ ଦେଖି ମାଲିକ ଗୋଟେ ସ୍ମାଇଲ୍ ଦେଲେ। ତାଙ୍କର ସେ ହସଟା ମୋତେ କାହିଁ ଅଜୀବ ଲାଗୁଥିଲା। ମୁଁ ଆଉ ସେଥିପ୍ରତି ଧ୍ୟାନ ନ ଦେଇ ନିଜ କାମରେ ଲାଗିଗଲି। ଯେତେ ମୁଁ କିଛି ନ ଭାବିବି ବୋଲି ଭାବୁଥାଏ, କାହିଁକି କେଜାଣି ମାଲିକଙ୍କର ସେ ମୁରୁକି ହସ ମନକୁ ଆନ୍ଦୋଳିତ କରୁଥାଏ। ଦିନଯାକ ଘରର କାମ ଅନେକ ଭାବନା ଭିତରେ କଟିଗଲା। ଯେମିତି ରାତିରେ ମାଲିକ ଘରକୁ ଫେରିଲେ, ତାଙ୍କୁ ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ଆଜି ବି ତାଙ୍କ ହାତରେ ସେଇ ଜୁସ୍ ପ୍ୟାକେଟ୍ ଥିଲା। ମାଲିକ ମୋ ହାତକୁ ବଢ଼େଇ ଦେଇ କହିଲେ,
ଜୁସ୍ ଆଣିଛି, ପିଇକି ଶୋଇଯିବ। ଦେଖିବ ଦିନଯାକର ପରିଶ୍ରମର ବାଧା ଆଉ ଲାଗିବନି।
ମୋତେ ଏସବୁ ବଡ଼ ଆଶ୍ଚର୍ଯ୍ୟ ଲାଗୁଥିଲା। ମୋତେ ଲାଗୁଥିଲା କି ମାଲିକ ମୋ ପ୍ରତି ଦିନକୁ ଦିନ ପୂର୍ବଠାରୁ ଅଧିକ ଆକର୍ଷିତ ହେଉଛନ୍ତି। ରାତିର ଡିନର ପରେ ଶୋଇବାକୁ ଗଲି। ମାଲିକ ଦେଇଥିବା ଜୁସ୍ ପିଇକି ଶୋଇଗଲି। ଜଣା ନାହିଁ ମୋତେ କେତେବେଳେ ନିଦ ହୋଇଯାଇଛି। ଏପରି ନିଦ ଯେ ରାତିରେ ଯେଉଁ ଥରେ କି ଦୁଇଥର ପାସ୍ ଉଠେ, ତାହା ବି ହେଇନି। ସକାଳୁ ଯେତେବେଳେ ନିଦ ଭାଙ୍ଗେ, ପୁଣି ସେଇ ଅବସ୍ଥା। ପିନ୍ଧିଥିବା ନାଇଟ୍ ଗାଉନ୍ ପୁରା ବେକ ପର୍ଯ୍ୟନ୍ତ ଉଠିକି ଥିଲା। ମୋ ଇନର ଡ୍ରେସ୍ ଖୋଲା ଥିଲା। ମୁଁ ବହୁତ ଚିନ୍ତିତ ହୋଇଯାଇଥିଲି। କେମିତି ଏ, ମୁଁ ତ ଠିକ୍ ଠାକ୍ ପିନ୍ଧିକି ଶୋଇଥିଲି। ମୋ ମୁଣ୍ଡକୁ ଏ ଖୟାଲ ଆସିଲା କି ମାଲିକ ମୋତେ ଜୁସ୍ରେ କିଛି ନିଶା ମିଶେଇକି ଦେଉନାହାନ୍ତି ତ, ଯେଉଁଥିପାଇଁ ମୁଁ ଗଭୀର ନିଦରେ ଶୋଇଯାଉଛି ଆଉ ମାଲିକ ମୋ ସହିତ। ମୋ ଶରୀରରେ, ମୋ ବିଭିନ୍ନ ଅଙ୍ଗରେ ଏପରି ଦରଜ ଲାଗୁଥିଲା କି ଯେପରି ମୋ ସହିତ ସେମିତି କିଛି ହୋଇଛି। ମୋ ମନକୁ ଏହି କଥା ଦିନସାରା ଆସୁଥିଲା କି ମାଲିକ ଏମିତି ସବୁ, ଏ ତ ବହୁତ ଭଲ ମଣିଷ, ମୋର ବି ବହୁତ ଯତ୍ନ ନେଉଛନ୍ତି, ତାଙ୍କୁ କିପରି ସନ୍ଦେହ କରିବି? ତେବେ ଏସବୁ ହେଉଛି କେମିତି? ଘରକୁ ତ ବାହାର ଲୋକ କିଏ ଆସିବା ମୁଁ ଆଜି ଯାଏ କେବେ ବି ଦେଖିନି। ଠିକ୍ ଅଛି, ଆଜି ଠିକ୍ ଧରା ପଡ଼ିବ। ମାଲିକ ଯଦି ମୋତେ ଆଜି ବି ଜୁସ୍ ଦିଅନ୍ତି, ତେବେ ପିଇବି ନାହିଁ। ଏମିତି ସ୍ଥିର କରି ଚୁପ୍ ରହିଥିଲି। ସେଦିନ ବି ମାଲିକ କାମରୁ ଫେରିଲା ବେଳେ ଜୁସ୍ ଆଣି ମୋ ହାତକୁ ଦେଇ କହିଲେ କି
ଶୋଇଲା ବେଳେ ପିଇଦେବ।
ମୁଁ ହଁ କହି ତାଙ୍କ ହାତରୁ ନେଇ ମୋ ଶୋଇବା ଘରେ ରଖି ଆସିଲି। ମାଲିକଙ୍କୁ ଖାଇବାକୁ ଦେଇ ଘରର ସବୁ କାମ ସାରି ଶୋଇବାକୁ ଗଲି। ଆଜି କିନ୍ତୁ ଜୁସ୍ ନ ପିଇକି ପିଇବାର ରୋଲ୍ କରି ନିଘୋଡ଼ ନିଦରେ ଶୋଇବା ପରି ଶୋଇ ରହିଲି। ଘଣ୍ଟାର ଟିକ୍ ଟିକ୍ ଶବ୍ଦ ମୋ ଛାତିରେ ହାତୁଡ଼ିର ପ୍ରହାର ପରି ଲାଗୁଥାଏ। 10ଟା ବାଜିଲା, 10:30, 11ଟା, 12ଟା, ତଥାପି କିଛି ନାହିଁ। ତେବେ ମୋ ସହିତ ଗତ 2 ରାତି ହେଲାଣି ଯାହା ହେଉଛି ସେସବୁ ମୁଁ ଆଗରୁ କିଛି ଭାବି ପାରୁନଥାଏ। ରାତି 1 ବାଜିବାର ଶବ୍ଦ ପାଖ ଚର୍ଚ୍ଚ ଘଣ୍ଟାରୁ ଭାସି ଆସିଲା। ସେପଟେ ଘଣ୍ଟାର ଟଙ୍ଗ ଟଙ୍ଗ ଆୱାଜ ସରିନି, ମାଲିକ ମୋ ରୁମ୍ ଭିତରକୁ ଆସିଲେ। ତାଙ୍କୁ ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ତାଙ୍କ ପରି ଜଣେ ଲୋକ ଏସବୁ କରିପାରେ? ମାଲିକ ଜାଣିଲେ କି ମୁଁ ଜୁସ୍ ପିଇ ନିଶାରେ ଶୋଇଯାଇଛି। ତେଣୁ ବିନା ବାଧାରେ ମୋ ଅଣ୍ଟା ପାଖରେ ବସି ପଡ଼ି ମୋ ଗୋଡ଼ ପଟୁ ଡ୍ରେସ୍କୁ ଉପରକୁ ଉଠାଇବାକୁ ଲାଗିଲେ। ମୁଁ ଚଟ୍ କରି ଉଠି ବସି ପଡ଼ି ମାଲିକଙ୍କ ହାତକୁ ଧରିନେଲି।
ପଚାରିଲି, ଏସବୁ କ'ଣ ହେଉଛି? ଆପଣ ମୋ ସହିତ ଏମିତି କାହିଁକି କରୁଛନ୍ତି? ମାଲିକଙ୍କ ହୁଅସ ଉଡ଼ିଥିଲା ପରି ଦେହ ହାତ ଥରୁଥିଲା, ପାଟି ଖନି ବାଜି ଯାଉଥିଲା। ସେ କେବେ ବି ଭାବିନଥିଲେ କି ମୋତେ ନିଶା ହୋଇନଥିବ ଆଉ ସେ ଧରା ପଡ଼ିଯିବେ। ମୋ ପ୍ରଶ୍ନ ଶୁଣି ହଡ଼ବଡ଼େଇ ଯାଇ କହିଲେ କି,
ନା ନା, ମୁଁ ଦେଖିବାକୁ ଆସିଥିଲି କି ତୁମେ ଶୋଇଲଣି କି ନାହିଁ।
ମୁଁ ମାଲିକଙ୍କ ମୁହଁ ଉପରେ ଅନେକ କିଛି କହିଲି, ମନ ଭରି ଗାଳି ଦେଲି। ଆପଣ ନାରୀର ଇଜ୍ଜତ କରିବା ଜାଣିନାହାନ୍ତି, ସେଥିପାଇଁ ଭଗବାନ ଆପଣଙ୍କଠୁ ଆପଣଙ୍କ ସ୍ତ୍ରୀକୁ ଛଡ଼େଇ ନେଇ ଅଲଗା କରିଦେଇଛନ୍ତି। ଏହା ଶୁଣି ମାଲିକ କହିଲେ କି,
ବନ୍ଦ କର ଲୀନା, ସବୁ କଥା କହିବ ସହିବି, ହେଲେ ମୋ ସ୍ତ୍ରୀ ବିଷୟରେ ପଦୁଟିଏ ମୁଁ ଶୁଣିବାକୁ ପସନ୍ଦ କରେନି। ହଁ, ମୁଁ କରିଛି, ମୁଁ ଏସବୁ କରିଛି। ଜାଣିବାକୁ ଚାହୁଁଛ କ'ଣ ପାଇଁ ମୁଁ ଏସବୁ କରିଛି? ତେବେ ଶୁଣ। ଯେଉଁଦିନ ତୁମେ ପ୍ରଥମେ ମୋ ଘରେ କାମ କରିବାକୁ ଆସିଥିଲ, ସେଇଦିନ ତୁମକୁ ଦେଖି ମୁଁ ନିଜକୁ ମଧ୍ୟ ବିଶ୍ୱାସ କରିପାରିନଥିଲି କି ରୀତା ମରିଯାଇଛି ବୋଲି। ଯଦି ଆକ୍ସିଡେଣ୍ଟରେ ସିଏ ଚାଲିଗଲା, ତେବେ ମୋ ସାମ୍ନାରେ ଇଏ କିଏ? ତୁମକୁ ଦେଖିଲେ ମୁଁ କ'ଣ କେହି ବି ବିଶ୍ୱାସ କରିବେନି ଲୀନା ରୀତା ଅଲଗା ଅଲଗା।
ମାଲିକ ନିଜ ସ୍ତ୍ରୀଙ୍କର ଏକ ଫଟୋ ବାହାର କରି ଦେଖାଇଲେ। ମୁଁ ସେହି ଫଟୋ ଦେଖି ଆଶ୍ଚର୍ଯ୍ୟ ହୋଇଗଲି। ଇଏ କ'ଣ? ମୋତେ ଲାଗିଲା ସତେ କି ମୁଁ ମିରର ଆଗରେ ଠିଆ ହୋଇ ନିଜର ଚେହେରାକୁ ନିଜେ ଦେଖୁଛି। କେବଳ ଡ୍ରେସ୍ ଅଲଗା ନହେଲେ ସେହି ପୋଟଳ ଚିରା ନୟନ, ହରିଣୀ ଚାହାଣୀ, ଦୁଇ ଧାର ଭ୍ରୁଲତା, ଛୁଞ୍ଚି ମୁନ ପରି ନାକ, ରକ୍ତିମ ଚିବୁକ, ମନ୍ଦାର କଡ଼ ପରି ଦୁଇ ଓଠ, କେଉଁଥିରେ ବାରିବାକୁ କିଛି ବି ନାହିଁ। ଏ କେମିତି ସମ୍ଭବ? ମାଲିକ ମୋତେ କହିଲେ
କି ଯେତେବେଳେ ମୁଁ ଦେଖେ କି ତୁମେ ଘରର କାମ କରୁଛ ଆଉ ପୁଅକୁ କୋଳରେ ଧରି ତାର ଭଲ ମନ୍ଦ ବୁଝୁଛ, ମୁଁ ତୁମ ସ୍ଥାନରେ ରୀତାର ଉପସ୍ଥିତିକୁ ଅନୁଭବ କରେ। ତୁମକୁ ପାଇବାର ଇଚ୍ଛା ମୋ ମନକୁ ଆନ୍ଦୋଳିତ କରେ। ମୁଁ ତୁମର ଦାୟିତ୍ୱ ଆବଶ୍ୟକଠାରୁ ଅଧିକ ବି ନେବାକୁ ଲାଗେ। ଆଉ ଗୋଟେ ବିଷୟରେ ତୁମେ କେବେ ବି ନୋଟିସ୍ କରିନଥିବ କି ପୁଅ ତୁମକୁ ଦେଖିବା ପରଠାରୁ କେତେ ଖୁସିରେ ରହୁଛି। ତାକୁ ବି ଲାଗୁଛି କି ତୁମେ ତାର ମା। ମୁଁ ତୁମ ଚେହେରାରେ ରୀତାର ଛବିକୁ ଦେଖିକରି ନିଜକୁ ସମ୍ଭାଳି ପାରେନି। ମୋର ମନ ହୁଏ ତୁମ ସହିତ ସମ୍ବନ୍ଧ ରଖିବାକୁ, ହେଲେ ମୁଁ ସାହସ ଜୁଟାଇ ପାରେନି। ମୁଁ ତୁମକୁ ନିଜ ଘରେ ରହିବା ପାଇଁ ଚାନ୍ସ ଦେଲି କି ମୁଁ ଚାହୁଁନଥିଲି କି ତୁମେ ମୋ ଆଖିରୁ ଦୂରେଇ ଯାଅ। ଯେବେ ମୁଁ ତୁମକୁ ଜୁସ୍ ଆଣିଦିଏ, ସେଥିରେ ନିଦ ଟାବଲେଟ୍ ଡବଲ ଡୋଜ୍ ମିଶାଇ ଦିଏ, ଯେପରି ତୁମେ ନିଘୋଡ଼ ନିଦରେ ଶୋଇଯିବ। ଆଉ ମୁଁ ତୁମ ସହିତ ଏସବୁ କରିବି ଯେପରି ଜଣେ ସ୍ୱାମୀ ତା ସ୍ତ୍ରୀ ସହିତ କରିଥାଏ। ପ୍ରଥମ ରାତି ଯେତେବେଳେ ମୁଁ ତୁମ କୁମାରୀତ୍ୱକୁ ଭାଙ୍ଗିଲି, ମୋତେ ଲାଗିଲା କି ମୋର ପ୍ରଥମ ବାସର ରାତି। ମୋତେ ଏକ ଚରମ ସୁଖର ଆନନ୍ଦ ପ୍ରାପ୍ତି ହେଉଥାଏ। ସେହି ରାତିରେ ମୁଁ ତୁମ ସହିତ ବହୁଥର ସମ୍ପର୍କ କରିଥିଲି, କିନ୍ତୁ ଟାବଲେଟ୍ର ପ୍ରଭାବରେ ତୁମେ କିଛି ବି ଜାଣିପାରିଲନି। ତା ପରଠାରୁ କେବଳ ଅପେକ୍ଷାରେ ଥାଏ କି କେତେବେଳେ ତୁମେ ଜୁସ୍ ପିଇ ନିଶାରେ ଶୋଇଯିବ, ମୁଁ ତୁମ ପାଖକୁ ଆସିପାରିବି ଆଉ ତୁମ
ମୁଁ ମାଲିକଙ୍କ କଥାକୁ ଶୁଣୁଥାଏ। ମୋ ଆଖିରୁ ଧାର ଧାର ଲୁହ ଗଡ଼ି ଆସି କିଛି ପାଟି ଭିତରକୁ ଯାଉଥାଏ, ଆଉ କିଛି ମୋ ଡ୍ରେସ୍କୁ ଓଦା କରୁଥାଏ। ମନକୁ ଏହି କଥା ଆସୁଥାଏ କି ମୁଁ ଏବେ କ'ଣ କରିବି? ମା ସବୁ କିଛି ଜାଣିଲା ପରେ କ'ଣ ସବୁ ଘଟିବ? ମା ତ ରାଜି ହେଉନଥିଲେ ମୁଁ ମାଲିକଙ୍କ ଘରେ ରହିବାଟା ଠିକ୍ ହେବ ବୋଲି। ମୁଁ ତ କହିକି ହଁ କରେଇଥିଲି। ମା ଏକଥା ଭାବିବେନି ତ ମୋର ଏହି କାମ ପ୍ରତି ଇଚ୍ଛା ଥିବାରୁ ମୁଁ ତାଙ୍କୁ କହି ବୋଲି ରାଜି କରେଇଛି। ଗୋଟେ ଝିଅ ପାଇଁ ଇଜ୍ଜତ ସବୁଠାରୁ ଦାମୀ ଅଟେ, ଏପରିକି ତା ଜୀବନଠାରୁ ବି ମୂଲ୍ୟବାନ। ସେ ଧନୀ ହେଉଥାଉ କି ଗରିବ, ଇଜ୍ଜତ ସମସ୍ତଙ୍କ ପାଇଁ ସମାନ। ମୁଁ ମାଲିକଙ୍କୁ କହିଲି, ଏବେ ମୋର କ'ଣ ହେବ? ଆପଣ ତ ମୋର ବର୍ବାଦ କରିଦେଲେ। ମୁଁ ଆପଣଙ୍କ ଉପରେ କେତେ ଭରସା କରିଥିଲି, ଆପଣ ତ ମୋ ଭରସାକୁ ଆପଣଙ୍କ ପାଦରେ ଦଳି ମକଚି ଛିନଭିନ କରିଦେଲେ। ମୁଁ ଏବେ କ'ଣ କରିବି? ମୋତେ କିଏ ଆଉ ବାହା ହେବ? ଆପଣ ତ ମୋ ଇଜ୍ଜତ ଲୁଟି ସାରିଛନ୍ତି। ଆପଣ କ'ଣ ଏତିକି ଜାଣିନାହାନ୍ତି, ଗୋଟେ ଗରିବ ପାଖରେ ଇଜ୍ଜତ ବ୍ୟତୀତ ଆଉ କିଛି ନଥାଏ? ତାହା ମୋ ଠାରୁ ଛଡ଼େଇ ନିଆଯାଇଛି ମାନେ ଆଉ ମୋର ଏ ଜୀବନ ରଖିବା ଉଚିତ ନୁହେଁ। କ'ଣ ବା ଆଉ ଅଛି ଏ ଜୀବନରେ? ସୁଇସାଇଡ଼ କରିବା ବ୍ୟତୀତ ଅନ୍ୟ କିଛି ରାସ୍ତା ନାହିଁ। ମାଲିକ କହିଲେ,
ମୋତେ କ୍ଷମା କରିଦିଅ, ମୋ ଦ୍ୱାରା ବହୁତ ବଡ଼ ଭୁଲ ହୋଇଯାଇଛି, କିନ୍ତୁ ମୁଁ ଏହି ଭୁଲର ପ୍ରାୟଶ୍ଚିତ କରିବାକୁ ଚାହୁଁଛି। ଯଦି ତୁମେ କହିବ ତ ତୁମକୁ ମୁଁ ସ୍ତ୍ରୀ ରୂପରେ ଗ୍ରହଣ କରିବାକୁ ପ୍ରସ୍ତୁତ। ମୋତେ ମୋ ରୀତା ମିଳିଯିବ, ମୋ ପିଲାକୁ ତା ମା। ଯଦି କହିବ, ମୁଁ ଏ ବିଷୟରେ ତୁମ ମାଆଙ୍କ ସହିତ କଥା ହେବି।
ମାଲିକଙ୍କର ଏହିସବୁ କଥା ମୋତେ ବିଷ ଭଳି ଲାଗୁଥାଏ। ଇଚ୍ଛା ହେଉଥାଏ କି ମାଲିକଙ୍କୁ ମାରିଦେବି, ନିଜେ ମରିଯିବି। ହେଲେ କ'ଣ କରିବି? ମାଲିକଙ୍କ ଅସହାୟତା ମୋ ଆଖି ଆଗରେ ସ୍ପଷ୍ଟ ଧରା ପଡ଼ିଯାଇଥିଲା। ସେଇ ଦୁଃଖ ମିଶା ରାଗ ଭିତରେ ଗୋଟେ କଥା ମୋ ମୁଣ୍ଡକୁ ଆସିଲା କି ମୋ ମା ତ ବହୁତ ଗରିବ, ଇଏ କେମିତି ବା ମୋତେ ବାହା ଦେବ? ଆଜିକାଲି ବିନା ଯୌତୁକରେ ଝିଅ ବାହା ଦେବା ତ ଆଦୌ ସମ୍ଭବ ନୁହେଁ। ବହୁତ କିଛି ଆଗ ପଛ ଭାବିବା ପରେ କହିଲି, ଆପଣ ମା ସହିତ ଏ ବିଷୟରେ। ମାଲିକ ତା ପରଦିନ ସେଇ ବିଷୟରେ କଥା ହେବା ପାଇଁ ମୋତେ ତାଙ୍କ ସାଙ୍ଗରେ ନେଇ ମାଆଙ୍କ ପାଖକୁ ଗଲେ। ଆଜି କିନ୍ତୁ ମୁଁ ଅନ୍ୟ ମାଲିକଙ୍କ ସହିତ କାରରେ ଆସିଥିଲି। ମାଆକୁ ତ ସମସ୍ତ କଥା କହି ଖାଲି ଏତିକି ସିଏ କହିଲେ କି,
ଆପଣ ଯଦି ପରମିସନ୍ ଦିଅନ୍ତି, ତେବେ ଆମେ ଦୁଇ ଜଣ ବିବାହ କରିବା ପାଇଁ ଚାହୁଁଛୁ।
ମା ଆମ କଥା ଶୁଣି କିଛି ବୁଝିପାରିଲାନି। କହିଲା, ଇଏ ତୁମେ କ'ଣ କହୁଛ? ମୁଁ ଦ୍ୱିତୀୟ ଥର ପାଇଁ ସେଇ କଥାକୁ କହିଲି। ମା ପ୍ରଥମେ ତ ରାଜି ହେଲାନି, କାରଣ ଆମ ଦୁଇ ଜଣଙ୍କ ଭିତରେ ବୟସର ତଫାତ୍ ବହୁତ ଥିଲା। ମୁଁ କିନ୍ତୁ ମା ପାଖରେ ବହୁତ ଜୋର ଦେଇ କହିଲି କି ତୁ କ'ଣ ପାଇଁ ମନା କରୁଛୁ? ମୁଁ ତ ରାଜି ଅଛି, ତୁ ବି ରାଜି ହୋଇଯା। ମା କହିଲା କି ଯଦି ତୁ ଏଥିରେ ଇଚ୍ଛା କରୁଛୁ, ତେବେ ମୋର କୌଣସି ମନା କରିବାର ନାହିଁ। ତୁମର ଖୁସି ତ ମୋର ଖୁସି। ସେଠାରୁ ବହୁତ ଖୁସିରେ ଦୁଇ ଜଣ ଘରକୁ ଫେରିଲୁ। ବାଟରେ ମୁଁ ମାଲିକଙ୍କର ମନେ ପକାଇଦେଲି କି ମାଲିକ, ଆଜି ମୋ ପାଇଁ ଜୁସ୍ ନେବେନି କି? ମାଲିକ କାର୍ ଷ୍ଟିଅରିଂ ଉପରେ ଗୋଟେ ହାତ ଥୋଇ ଅନ୍ୟ ହାତରେ ତାଙ୍କ ଆଡ଼କୁ ମୋତେ ଟାଣି ନେଇ କହିଲେ,
ଆଜି ମୋ ଜୁସ୍ ମୋ ପାଖରେ। ସବୁଦିନ ତୁମେ ପିଉଥିଲ, ହେଲେ ଆଜି ମୁଁ ପିଇବି। ରାତି ସାରା ପିଇବି।
ତା ପରଦିନ ଆମେ ଦୁଇ ଜଣ ସାଙ୍ଗ ହୋଇ ଗୋଟେ ମନ୍ଦିରରେ ଭଗବାନଙ୍କୁ ସାକ୍ଷୀ ରଖି ଦୁଇ ଜଣ ସ୍ୱାମୀ ସ୍ତ୍ରୀ ରୂପକ ବନ୍ଧନରେ ସବୁଦିନ ପାଇଁ ବାନ୍ଧି ହୋଇଗଲୁ। ଏବେ ମାଲିକଙ୍କୁ ତାଙ୍କ ରୀତା ମିଳିଗଲା, ବବଲୁକୁ ତା ମା, ଆଉ ମୋତେ ମୋ ସଂସାର। ଯେଉଁ ଘରେ ମୋର ଇଜ୍ଜତ ଯାଇଥିଲା, ସେଇ ଘରେ ଆଜି ମୁଁ ମାଲିକଙ୍କ ସ୍ତ୍ରୀ, ନୂଆ ମାଲିକାଣୀ।
କାହାଣୀଟି ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସ ମାଧ୍ୟମରେ ଲେଖି ଜଣାଇବାକୁ ଅନୁରୋଧ। ଲାଇକ୍ କରନ୍ତୁ, ଅନ୍ୟ ବନ୍ଧୁମାନଙ୍କୁ ସେୟାର କରନ୍ତୁ।